ତ ଲମ୍ବା ଚୁଟିର ହାଲତ କ'ଣ ହେଲା ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୋର ସବୁ ଚୁଟି ଚାଲିଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ବହୁତ ଦିନ ପରେ ଦେଖା, ତ ବ୍ଲଗ୍ ବନେଇ ହେଉନି। ବର୍ଥଡ଼େ ପରଠୁ ଆଉ ମୁଁ ବ୍ଲଗ୍ ହିଁ ବନେଇନି। ତ ଆଉ ଭାବୁଥିବେ ଏଠି ଗୋଟେ ଅଲଗା ଜାଗା, ତ ମୁଁ ଆଜି ସ୍ୱାତି ଘରକୁ ଆସିଛି। ଆଉ ଦେଖିପାରୁଥିବେ ସ୍ୱାତିର କଳାକାର, ସେ ଏବେ ନାହିଁ ଏଠି, ନହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖିଥାନ୍ତି। ଆଉ ସିଏ ମୁଁ କି ମାନେ 2-3 ଦିନ ହେଲାନି ସାଙ୍ଗରେ ରହିଲେଣି, ମାନେ ଯାଇଥିଲେ, ଏକ୍ଜାମ୍ ଥିଲା, ତ ଭିଡ଼ିଓ ବନେଇ ହେଲାନି। ତ ଆଜି ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିବେ କ'ଣ ହେଉଛି କ'ଣ ନାହିଁ। ତ ଏବେ ହେଲା ସାଥୀ ଆସିଗଲା, ତ ଆମେ ହେଲା ନାଇଁ ବାହାରି ସାରିଲୁଣି, ଗୋଟେ ଜାଗାକୁ ଯିବା। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ କୁଆଡ଼େ ଯାଉଛି ମୁଁ। ଆଉ ଥମ୍ବନେଲ୍ ତ ଦେଖିକି ଜାଣିପାରିଥିବେ। ତ ଅଙ୍କଲ ଆମକୁ ନେଇକି ଦେଇଛନ୍ତି ଯାଉଛନ୍ତି। ଏନି ଟାଇମ୍ ଦେଖୁଛନ୍ତି, ପୁରା ବିଜି ମ୍ୟାନ୍ ହେଲା, ସବୁବେଳେ ସେ ବିଜି ମୋବାଇଲରେ। ତାକୁ ଡାକୁଛି ଯେ ଏପଟେ ଅନା। ତ ଫାଇନାଲି ଆଜି ମୋର ଚୁଟି କଟାଯିବ। ତ ମୋତେ ବହୁତ ଦେଖିକି ତ ଦୁଃଖ ଲାଗୁଛି, ଆଉ ଆଗକୁ ଦେଖିକି ଆହୁରି ଦୁଃଖ ଯେ ମୁଁ ପୁରା ଚୁପଚାପ ହେଇକି ବସିଛି, କିଛି ବି କହୁନି, ମାନେ କାଟି ଚାଲିଛନ୍ତି। ମନରେ ଅଛି ଯେ ମୁଁ ସେମିତି, ଆଉ ମୁଁ ଯେମିତି ହିଁ ଡିଜାଇନ୍ ଦେଇଥିଲି ବିଲକୁଲ ବି ମାନେ ଟୋଟାଲି ବି ସେମିତି ନୁହେଁ, ଅଲଗା, ବହୁତ ଅଲଗା। ଯାହା ବାର୍ତ୍ତା ଯାହା ପାରୁଛନ୍ତି ସେ କାଟି ଦେଇଛନ୍ତି। ତ ମୋର ଚୁଟି ଦେଖିକି ମୋର ପୁରା ହାର୍ଟ ଷ୍ଟ୍ରୋକ୍ ହେଇଗଲା ରକ ଲାଗିଲା। ତ ଆଉ କିସ କରିମି, ସେତେବେଳକୁ କାଟା ସରିଛି। ତ ନିଜ ମନକୁ ବୁଝେଇବା ପାଇଁ ଭାବୁଛି ଯେ ଦେଖନ୍ତୁ, ଆପଣମାନେ ବି ଦେଖିଲେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ, ସେ ଏମିତି ମୋର ଚୁଟି କାଟିଛନ୍ତି। ଆଉ ମୁଁ ତାଙ୍କ ଆଗରେ ଏଠି କିଛି କହିପାରୁନି। ସରିଯାଇଛି, ଏବେ ସ୍ୱାତି ଆଇବ୍ରୋ କରତେ ଯାଇଛି, ତ ମୁଁ ଏଠି ବସିଛି। ତ ନିଜେ ନିଜକୁ ଖାଲି ବୁଝାଉଛି, ଆଉ କିଛି ନୁହେଁ। ତାପରେ ମୁଁ ଏଠି ବସିଛି, ସ୍ୱାତି ଯାଇକି ଆଇବ୍ରୋ ସେଭ୍ କରିବା ପାଇଁ ଯାଇଛି। ତାପରେ ତାର ସରିଲେ ଆମେ ଯିବା। ଦେଖିପାରୁଥିବ ବସ୍ ଏତେ ଯେ ଭିଡ଼, ମୁଁ ପଳେଇ ଆସିଲି। ତାପରେ ମୋତେ ପ୍ରବଳ ଜୋର ତ ଗରମ କରୁଛି, ମୋତେ ବସ୍ରେ ତ ଆସିଲେ ପୁରା ମୁଣ୍ଡ ବିନ୍ଧେ। ତ ସେଥିପାଇଁ ହେଲା ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦିରେ ଯେମିତି ହଉ। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖିଲା ବେଳକୁ ମୋ ମା ହେଲା ନାହାନ୍ତି, ମୁଁ ଖୋଜୁଛି। ଏଇ ଛୁଆଟାକୁ ଚିହ୍ନି ପାରୁଛନ୍ତି? ଇଏ ଆମର ଟାକୁଲୁ ହେଇଯାଇଛି। ଡାକ ଏ କୁକୁ, ଡାକ, ବନ୍ଦ କରିଦେ। ଲାଇନ୍ ଆସିଗଲା ରେ। ଆଚ୍ଛା, କୁକୁ କାଇଁ ରେ? କୁକୁ କାଇଁ କହ, କୁକୁ କାଇଁ? କୁକୁ କେଇଟା ଆସିଗଲା। କୁକୁ କେଇଟା? କୁକୁ କେଇଟା? ହେ କୁକୁ କାଇଁ ଲୋ? ହେଇଟା କୁକୁ। ଆଉ ଇଏ କିଏ ରେ? ଇଏ କିଏ ରେ? କିଏ କରୁଛି ଛୁଆ? ଆଚ୍ଛା, ମୁଁ କିଏ ରେ? ମୁଁ କିଏ? ନାହିଁ, ସେଇଟା ନାହିଁ, ଏଇଟା ଅଛି। ହେଇଛି। ଏ ଗୀତା, ଚାଲ ଚାଲ, ତୁ ଯାନି, ଚାଲିଏ। I ତୁ କି ଖେଳି I. ଡାକିବନି ତ ମତେ, ମୁଁ ରାଗିଯିବି। ଆଉ ଚକୋଲେଟ ଦେବିନି। ମାଉସୀ ଆଚ୍ଛା ଆଚ୍ଛା।
ମାଉସୀ ଡାକ। ହଁ, ସେଟା ନେବା। ମାଉସୀ ଡାକି ଦେ।
ଆଚ୍ଛା।
ତୁ ମାଉସୀ କହ, ମାଉସୀ କହ, ମାଉସୀ।
ମୁଁ ଅଛି ଯେ ଏଠି।
ମାଉସୀ କହ, ମାଉସୀ ଆଛ ଆଛ ଯିବା। ହଁ, ନବା।
ମୁଁ କାନ୍ଦିନି।
ଏଠି ମାଉସୀ କହ, ମାଉସୀ କହ। ତୁ କହ ମାଉସୀ, ମାଉସୀ କହ, କହ ମାଉସୀ ଆଛ ଆଛ, ମାଉସୀ କହ, କହ ମାଉସୀ, ମାଉସୀ କାଇଁ? ମାଉସୀ, ମାଉସୀ।
ତ ମୁଁ ଏବେ ଟିକେ ଛାତ ଉପରକୁ ଆସିଛି ବୁଲିବା ପାଇଁ। ଆଉ କେତେ ଆଉ ରୁମ୍ରେ ବସିବି, ତ ବିରକ୍ତି ଲାଗିଯାଉଛି। ତ ମା ହେଙ୍କା ବି ଆସିବେ, ତ ସେଥିପାଇଁ ମୁଁ ଆଗୁଆ ଚାଲି ଆସିଛି। ଏଠି ବେଶୀ ହେଲା ପାଛୁଟୁଛନ୍ତି ହେଲା ଧାନ, ଆଉ ମୋ ମା ବି ଆସିକି ବୋହୁଛନ୍ତି। ତ ସିଡ଼ି ପାହାଚ ତ ଚଢ଼ିବା ବହୁତ କଷ୍ଟ, ଜାଣିଛନ୍ତି, ଧାନ ବୋହିକି ନେଇକି ଯିବା। ତ ଏଠି ଦୁଇ ଜଣ ମିଶିକି କାମ କରୁଛନ୍ତି, କାରଣ ସନ୍ଧ୍ୟା ହେଇଯିବ, ଯେତେ ଜଲ୍ଦି ହେଲା କାମ ସରିବାର ଅଛି। ତ ମୁଁ ଟିକେ ଚାଲି ଆସିଲି, ମୁଁ ଘର କେତେ ବସିବି, ତ ଏଠି ହାବା ଟିକେ ଖାଇବି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ନାଇଁ ମଶାରୀ ଖାଞ୍ଚିକି ନାଇଁ ବସିଯିବି ଭାବିଛି, କାରଣ ଏଠି ଯେ ମଶା ଯାହା ମାନେ ଆପଣମାନେ ମାରିଦେବ, ମଣିଷକୁ ମାରିଦେବ ପୁରା। ଆଉ ଏଠି ମୋର ସବୁ ଜିନିଷପତ୍ର ସବୁ ମୁଁ ସଜାଡ଼ି ଦେଉଛି, କାରଣ ତ ମେସ୍କୁ ଯାଇତେ ହେବ। ତ ସେଥିପାଇଁ ମୁଁ ଭାବିଲି କି ଯେ ମୋର ସବୁ ଜିନିଷପତ୍ର ହେଲା ମୁଁ ଗୁଛେଇ ଦେବି, କାମଟା ସରିଯିବ ଯେହେତୁ। ତ ତାପରେ ଯାଇକି ଯେ କଥା, ମାଆଙ୍କ ପାଖରୁ ମୁଁ ଗାଳି ଶୁଣି ଶୁଣିକା, ଖାଲି ଡ୍ରେସ୍ ଆଣୁଛୁ, ଡ୍ରେସ୍ ଆଣୁଛୁ। ଏଠି ଦେଖିଲା ବେଳକୁ ମୁଁ କହିଥିଲି ମାଆଙ୍କୁ ଆଳୁ ପୋଡ଼ା କରିବା ପାଇଁ, ତ ମା ଏଠି ସବୁ ପରିବା ସବୁ ସଜାଡ଼ୁଛନ୍ତି, ଆଉ ମୁଁ ଏଠି ବସିକି ଆଳୁ ଖାଉଛି। ତ ଆପଣମାନଙ୍କୁ କାହାକୁ ହେଲା ପସନ୍ଦ ଆଳୁ ପୋଡ଼ା? ତ ମୋତେ ତ ବହୁତ ହି ପସନ୍ଦ। ତ ମୁଁ ଏଠି ବସିକି ଛଡ଼େଇକି ଖାଇତେ ଲାଗିଗଲି ଆଳୁ ପୋଡ଼ା। ମୋତେ ବହୁତ ହି ପସନ୍ଦ। ତ ଘର ଆସିଲେ ମାନେ ମୁଁ ମାଆଙ୍କୁ କୁହେ ମୋ ପାଇଁ ଆଳୁ ପୋଡ଼ିବା ପାଇଁ। ଦେଖିପାରୁଥିବେ ଏଠି ଆଇ ନାତୁଣୀ ବସିକି କ'ଣ କରୁଛନ୍ତି, ମୋରି ଭିଡ଼ିଓ ହେଲା ଦେଖୁଛନ୍ତି ବସିକି। ଇଏ କିଏ ନା ମାଉସୀ ବସିକି ଦେଖୁଛନ୍ତି ମୋ ଭିଡ଼ିଓ ଏଠି ବସିକି। ତ ମୋ ବାବା ନେଇକି ନାଇଁ ଚାଲି ଆସିଲେଣି ଚିକେନ୍। ତ ଏବେ ଚିକେନ୍ ରୋଷେଇ ହେବ। ତ ମୁଁ ଭାବିଲି ମୁଁ ଆଜି ରୋଷେଇ କରିବି। ତ ମା କହିଲେ କି ତୁ ପାରିବୁନି, ତୁ ଦେ ଜଲ୍ଦି ହେଲା ମୁଁ ରୋଷେଇ କରିଦେବି। ତ ଏଠି ମୋ ପିଇସି ହେଲା ବଟାବଟି କରୁଛନ୍ତି, ମୋ ମା ଏଠି ହେଲା ସବୁ ଆଳୁ, ରସୁଣ, ପିଆଜ ସବୁ ଛଡ଼ାଛଡ଼ି କରୁଛନ୍ତି, ଆଉ ମୁଁ ଏଠି ବସିକି ଭିଡ଼ିଓ କରୁଛି। ତ ହେଲେ ତାପରେ ମୁଁ କହିଲି କି ଯେ ଟିକେ ମୁଁ ହେଲ୍ପ କରିଦେବି, ତ ସେଥିପାଇଁ ମୁଁ ଟିକେ ଆଳୁ ଭାଜିବା ପାଇଁ ଲାଗିଛି। ତ ଏବେ ଆମର ଚିକେନ୍
ଏବେ ଆମର ଚୁଲି ଲଗା ସରିଗଲା, କଡ଼ା ବସିବ ଆଉ ଜଲ୍ଦି ଜଲ୍ଦି ଚିକେନ୍ ରୋଷେଇ ହେବ। ମା ଏଠି ସବୁ ଚିକେନ୍ ହେଲା ଧୁଆ ଧୁଇ କରିସାରିକି ଗୋଳେଇବା ପାଇଁ ଲାଗି ପଡ଼ିଲେଣି। ତ ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି। ଏବେ ଖାଲି ମୁଁ ଖାଇବି ଆଉ ଶୋଇବି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।